ମୋର ତ ଅଭିଯୋଗ ବହୁତ ଗୁଡ଼ିଏ ଥିଲା, କିନ୍ତୁ ସେ ଦୁଇ ପଦ ଶୁଣିଲେ ଆଉ ଗ୍ଲାସ୍କେ ଉପରେ ଟେକି ଦେଲେ। ସେଟା ବି ମୋତେ ବହୁତ ଖରାପ ଲାଗଲା। ଟେଷ୍ଟ ହେଉଛି ସାର୍, ଟିକେ ସାର୍, ସାର୍ ଟେଷ୍ଟ ହେଉଛି ସାର୍।
ଇଏ କେମିତିକା ମୋ ସରକାର? ଯାହାଙ୍କ ସରକାର ତାଙ୍କୁ ଶୁଣିବାକୁ ବି ମିନିଟଟିଏ ସମୟ ନାହିଁ 5ଟି ସଚିବଙ୍କ ପାଖରେ। ଶୁଣନ୍ତୁ ଯୁବକ ଜଣକ କ'ଣ କହୁଛନ୍ତି।
ସାର୍ ଟିକେ ସାର୍, ଆପଣଙ୍କ ଏତେ ସୁବିଧା ଅଛି ସାର୍। NH building ଯେନ୍ ଅଛି ସାର୍, ଲୋକମାନଙ୍କୁ ଦବେଇକି ପଇସା ନେଉଛି, 200-200 ଟଙ୍କା ନେଉଛି, ଅପରେସନ୍ କରାହେଉଛି। ଏଇଟା ଫେଟ୍ କଥା ସାର୍। ଆପଣ ଆଜି ଆସିଛନ୍ତି ବୋଲି ଇଏ ହେଉଛି ସାର୍। ଯେଉଁ ଟେଷ୍ଟ ହେଉଛି ସାର୍, ଟିକେ ସାର୍, ସାର୍ ଟେଷ୍ଟ ହେଉଛି ସାର୍।
ମେଡିକାଲରେ ଅପରେସନ ପାଇଁ 200 ଟଙ୍କା ନିଆଯାଉଛି। ପର୍ଯ୍ୟାପ୍ତ ସୁବିଧା ନଥିବାରୁ ଅଧା ଟେଷ୍ଟ ବାହାରେ ହେଉଛି। କିନ୍ତୁ ତାଙ୍କ ଅଧା କଥା ସଚିବଙ୍କ କାନରେ ପଡ଼ିଲା, ଆଉ ଅଧା କାଚରେ ବାଜି ଫେରି ଆସିଲା। ଆଜି 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ସଦଳ ବଳେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ଅଚାନକ ଗସ୍ତ କରି ସେଠାରୁ ଫେରିବା ବେଳର ଦୃଶ୍ୟ ଇଏ। ହସ୍ପିଟାଲର ଅବ୍ୟବସ୍ଥା ସମ୍ପର୍କରେ ଜଣାଇବାକୁ ଯୁବକ ଜଣକ ପାଣ୍ଡିଆନଙ୍କ ଗାଡ଼ି ପାଖକୁ ଯାଇ ଝରକା ଠକ୍ ଠକ୍ କରିଥିଲେ। ସଚିବ କାଚ ଖୋଲିଲେ ସତ, କିନ୍ତୁ କଥା ପଦୁଟିଏ ସରିଛି କି ନାହିଁ, ଠିକ୍ ଅଛି କହି କାଚ ଟେକିଦେଲେ ଓ ଡ୍ରାଇଭରକୁ ଗାଡ଼ି ଚଳାଇବାକୁ ନିର୍ଦ୍ଦେଶ ଦେଲେ। ଆଉ ଦ୍ୱିତୀୟ କଥା ସରିବା ବେଳକୁ କାଚ ଆଉଥରେ ପଡ଼ି ପୁଣି ଉଠି ସାରିଲାଣି।
ବରା ତ ଉପରକେ ଗଲି, ଉପରେ ତାଙ୍କୁ କହିଲି ସାର୍ ମୋର ଅଭିଯୋଗ ଅଛି ବୋଲି କହିଲି। ସେ କହିଲେ ମୁଇଁ ତଲେ ଲାଷ୍ଟରେ ଶୁଣିବି ବୋଲି କହିଲେ। ମୋର ତ ଅଭିଯୋଗ ବହୁତ ଗୁଡ଼ିଏ ଥିଲା, କିନ୍ତୁ ସେ ଦୁଇ ପଦ ଶୁଣିଲେ ଆର୍ ଅଭିଯୋଗ ସେ ଶୁଣିଲେ ଆଉ ଗ୍ଲାସ୍କେ ଉପରେ ଟେକି ଦେଲେ। ସେଟା ବି ମୋତେ ବହୁତ ଖରାପ ଲାଗଲା।
ଏବେ ଦେଖନ୍ତୁ ଏ ଦୃଶ୍ୟକୁ। ଇଏ ବଲାଙ୍ଗୀର ମେଡିକାଲର ମେଡିସିନ ୱାର୍ଡ। ଚଟଣରେ ପଡ଼ିଛନ୍ତି ଗୁରୁତର ରୋଗୀ। ନା ବେଡସିଟ୍ ମିଳିଛି ନା ତକିଆ। ପୁରା ଦିନ ପାଇଁ ଖାଦ୍ୟ କହିଲେ ଗୋଟିଏ କଦଳୀ, ପାଉଁରୁଟି, ବିସ୍କୁଟ ଓ କ୍ଷୀର। ରନ୍ଧା ଖାଦ୍ୟର ନା ଗନ୍ଧ ନାହିଁ। ଆଜି 5ଟି ସଚିବ, ମୁଖ୍ୟ ଶାସନ ସଚିବ ଓ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଏମ୍ସିଏଚ୍ ବିଲ୍ଡିଂରେ ସ୍ତ୍ରୀ ଓ ପ୍ରସୂତି ୱାର୍ଡ, ଶିଶୁ ୱାର୍ଡ ଓ ପରେ କର୍କଟ ଓ ଡାୟାଲିସିସ୍ ସେଣ୍ଟର ଏବଂ ଶେଷରେ ସର୍ଜରୀ ୱାର୍ଡ ତ ବୁଲିଲେ, କିନ୍ତୁ ବିଡ଼ମ୍ବନା ଭୁଲିଗଲେ କଦର୍ଯ୍ୟ ସ୍ଥିତିରେ ଥିବା ଏ ମେଡିସିନ ୱାର୍ଡକୁ। ନା ସେମାନେ ବୁଲିଲେ ନା ଜିଲ୍ଲାପାଳ କି ମେଡିକାଲ ଟିମ୍ ବୁଲାଇଲେ।
ବାଥରୁମ୍ର ପାନି ଆସୁଛେ, ସେ ପାନି ମାଡ଼ି ମୁଡ଼ା କିନା ଯାଉଛନ୍। ଆମକେ ଖୋଜି ଦେଖଲୁ, ବେଡ୍ ନାଇଁ ମିଲଲା ତ ଅଛୁ ଅସୁବିଧାତି। ଭଲ୍ ଲୋକ ପଛେ ସେ ଉପରେ ଅଛନ୍ ଆର୍ ବେଶୀ ସିରିୟସ୍ ଲୋକ ତ ତଲେ ଏକା ଅଛନ୍।
ଇହାଦେ ଇଟା ଖାଇବା ଦେଇକରି ଯାଇଛନ୍, ଏକ ଦିନ ଯାକୁ ଇଟା ସରିଗଲାନା ତାକର୍। କିଛି ନାଇଁ।
ଯେହେତୁ ଆମର ଏଇ କରେଣ୍ଟ ଲୋକେସନଟା ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ପରବର୍ତ୍ତୀ ସମୟରେ ତାକୁ ମେଡ଼ିକାଲ କଲେଜର ପ୍ରେସର ଆସିଯାଇଛି, ତେଣୁ ଆଡିକୁଏଟ୍ ହେଇପାରୁନି। ଆମର ନୂଆ ମେଡ଼ିକାଲ କଲେଜ ଯେଉଁ ତିଆରି ହେଉଛି, ସେଇଠି ପାଖାପାଖି 2 ବର୍ଷ ଭିତରେ ଆମର କ୍ୟାମ୍ପସ୍ ଡେଭଲପ୍ ହେଇଯିବ, ତେଣୁ ସେଇ ସମାଧାନ ହେଇପାରିବ ଆମର।
ଏ ବାବଦରେ କିନ୍ତୁ 5ଟି ସଚିବ ପାଣ୍ଡିଆନଙ୍କ ପ୍ରତିକ୍ରିୟା ମିଳିପାରିନି। ହେଲେ ପ୍ରଶ୍ନ ଉଠିଛି, ଏଭଳି ଗସ୍ତ ସ୍ଥିତିରେ ସୁଧାର ପାଇଁ ନା କେବଳ ଲୋକ ଦେଖାଣିଆ?
ଚିକ୍କଣ ଜାଗା ବୁଲି ଦେଖିଲେ, ହେଲେ ଅଭାବ ଅସୁବିଧାରେ ଥିବା ରୋଗୀଙ୍କୁ ଆଡ଼େଇ ଗଲେ। ଇଏ କି 5ଟି? ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।